ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, କାଳିଆ ଯୋଜନାକୁ ନେଇ ଆସିଲା ସବୁଠୁ ବଡ଼ ଖୁସି ଖବର। ଭୂମିହୀନ ଚାଷୀ ଭାଇମାନଙ୍କୁ ମିଳିବ 12,000 ଟଙ୍କା ଏବଂ ଆପଣଙ୍କୁ କେମିତି ପାଇବେ ଟଙ୍କା ଏହା ସହିତ ଶୁଣିବାକୁ ମିଳିଛି କି ଯାହାକି ଆପଣମାନେ ଶୁଣିଲେ ବହୁତ ଖୁସି ହେଇଯିବେ। ଆପଣମାନେ ଜାଣିଥିବେ, ଏଥର କାଳିଆ ଯୋଜନା ନିର୍ଣ୍ଣୟ ପରିବର୍ତ୍ତନ କରାଯାଉଛି। ଏଭଳି ନିର୍ଣ୍ଣୟ ପରିବର୍ତ୍ତନ କରାଯାଉଛି କି ଏଥିରେ କିଛି ଲୋକ ଖୁସି ଥିଲାବେଳେ ଆଉ କିଛି ଲୋକ ନିରାଶ ହେଉଛନ୍ତି। ତଥାପି ବହୁତ ଲୋକମାନେ ସୁବିଧା ମିଳିବ ବୋଲି ସରକାର ଯୋଜନା କରୁଛନ୍ତି। ସରକାରଙ୍କ ତରଫରୁ ବହୁତ ବଡ଼ ଯୋଜନା କରାଯାଉଛି। ଯେଉଁ ଲୋକମାନେ ଖାଇବାକୁ ଏବଂ ରହିବାକୁ ଘର ମଧ୍ୟ ନାହିଁ, ଆମ ମୁଖ୍ୟମନ୍ତ୍ରୀ ବହୁତ ଲୋକମାନଙ୍କ ପାଇଁ ଖାଇବା ଏବଂ ରହିବା ପାଇଁ ମଧ୍ୟ ସୁବିଧା ଦେଇଛନ୍ତି। ଆପଣମାନେ ଜାଣିଥିବେ, କାଳିଆ ଯୋଜନାରେ ଦୁଇଟି ଇନଷ୍ଟଲମେଣ୍ଟ ମାଧ୍ୟମରେ ଟଙ୍କା ଦିଆଯାଉଛି। ପ୍ରଥମ ହେଉଛି ଅକ୍ଷୟ ତୃତୀୟାରେ ଏବଂ ଦ୍ୱିତୀୟ ହେଉଛି ନୂଆଖାଇରେ। ଏହିଭଳି ଭାବରେ ଚାଷୀ ଭାଇମାନଙ୍କୁ ଟଙ୍କା ଦିଆଯାଉଛି। ଆପଣମାନେ ଜାଣିଥିବେ କି ସରକାର ଗୋଟେ ନୂଆ ଯୋଜନା ଘୋଷଣା କରିଥିଲେ, ଯାହାକି କୃଷକ ଓଡ଼ିଶାରେ ପାଲାଟ, ଯାହାକୁ ବହୁତ ଖୁସି ବହୁତ ଚାଷୀ ଭାଇମାନେ ପଞ୍ଜୀକରଣ କରୁଥିଲେ। ଏଥର 45,000ରୁ ଉର୍ଦ୍ଧ୍ୱ ଚାଷୀ ଭାଇମାନଙ୍କୁ କାଳିଆ ଯୋଜନା ଟଙ୍କା ଦିଆଯିବ ବୋଲି କୁହାଯାଇଛି, ଯାହାକୁ ଦେଖି ଲୋକମାନେ ଖୁସି ହୋଇଛନ୍ତି। ଭୂମିହୀନ ଅଧିକ ତାଙ୍କୁ ମିଳିବ, କୃଷି ନିର୍ଦ୍ଦେଶକ ପ୍ରେମଚାନ୍ଦ ଚୌଧୁରୀ କହିଛନ୍ତି। ଏହି ଯୋଜନାରେ ଅନେକ ଚାଷୀ ଭାଇମାନେ ଉପକୃତ ହୋଇପାରିବେ। ନୂଆଖାଇରେ ଭୂମିହୀନ ଚାଷୀ ଭାଇମାନଙ୍କୁ 12,000 ଟଙ୍କା ଦିଆଯାଇଛି। ଏହାକୁ ନୁହେଁ, ରାଜ୍ୟ ସରକାର ତରଫରୁ 1897 କୋଟି ଟଙ୍କା ପ୍ରଦାନ କରାଯିବ। ବର୍ତ୍ତମାନ କାଳିଆ ଯୋଜନାରେ ଯେଉଁମାନେ ପଇସା ପାଇବେ, ସେମାନଙ୍କ ତାଲିକା ପ୍ରସ୍ତୁତ କରାଯାଇଛି। ସମସ୍ତ ହିତାଧିକାରୀଙ୍କ ବ୍ୟାଙ୍କ ଏସିରେ ଜମା କରାଯାଉଛି ବୋଲି କୁହାଯାଇଛି। ଏଥିରେ ଭୂମିହୀନ ଏବଂ ନାମମାତ୍ର ଚାଷୀ ଭାଇମାନଙ୍କୁ ଉପକୃତ ପାଇଁ ପାଇପାରିବେ ବୋଲି କୁହାଯାଇଛି। ବର୍ତ୍ତମାନ ଏଥର ନାମମାତ୍ର ଚାଷୀ ଭାଇମାନଙ୍କୁ ପାଇଁ ସୁବିଧା ଯୋଗାଇ ଦେଇଛନ୍ତି। ଏହା ଦେଖି ବହୁତ ଚାଷୀ ଭାଇମାନେ ଖୁସି ହେଉଛନ୍ତି। ବର୍ତ୍ତମାନ ଏହି ଖବର ଚର୍ଚ୍ଚାରେ ବିଷୟ ପାଲଟିଛି। ବର୍ତ୍ତମାନ ଭୂମିହୀନ ଚାଷୀ ଭାଇମାନଙ୍କୁ 12,000 ଟଙ୍କା ପ୍ରଦାନ କରାଯିବ ବୋଲି ଖବର ମିଳିଛି। ଏଥିରେ ଫ୍ରେଣ୍ଡସ୍ ମାନେ ଗୋଟିଏ ଛୋଟ ଅପଡେଟ୍। ଯଦି ଭିଡ଼ିଓ ଟିକେ ଆପଣଙ୍କୁ ଭଲ ଲାଗିଲା, ତେବେ।